Hey everyone, welcome to Pathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6C କୁ। And ଆଜି ଆମେ ଏକ୍ସରସାଇଜ 6C ର କ୍ୱେଶ୍ଚନ ନମ୍ବର 6 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 6 ରେ କହିଲା 2 3 0 5 ଏବଂ 1 y ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଯଦି ଗୋଟିଏ ସରଳରେଖାରେ ରହୁଛନ୍ତି, ତାହେଲେ y ର ମାନ ନିରୂପଣ କର। ଆମମାନେ ଥିଓରିରେ କ'ଣ ଡିସ୍କସନ କରିଥିଲେ? ଯଦି ତିନିଟା ବିନ୍ଦୁକୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ 0 ହେଉଛି, କେତେ? ତ୍ରିଭୁଜର କ୍ଷେତ୍ରଫଳ 0 ହେଉଛି ଯଦି ତିନିଟା ବିନ୍ଦୁକୁ ନେଇ ଗଠିତ, ତାହେଲେ ସେହି ବିନ୍ଦୁତ୍ରୟ କ'ଣ ରହିବେ? ଗୋଟିଏ ସରଳରେଖାରେ ରହିବେ। ତ ଆମେ କ'ଣ ଜାଣିଛନ୍ତି? ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି ଦିସ୍। ଆମ ପାଖରେ ତିନିଟା ପଏଣ୍ଟ ଗିଭେନ୍ ଦେଇଛି। ଏଇ ତିନିଟା ପଏଣ୍ଟକୁ ଏଇ ଫର୍ମୁଲାରେ ଆମେ ପୁଟ୍ କରିବା। ଯଦି ୟାର ଭ୍ୟାଲ୍ୟୁ ଆମେ 0 ବୋଲି କ୍ୟାଲକୁଲେଟ୍ କରିଦେଲେ, ତାହେଲେ କ'ଣ ହେବ? ଏଇ ତିନିଟାକ ପଏଣ୍ଟ ଗୋଟିଏ ସରଳ ରେଖାରେ ରହିବେ। ଓକେ, ତ ସଲ୍ଭ କରିବା। ଦେଖ, ଆମକୁ ଗିଭେନ୍ ଦେଇଛି ତିନିଟା ପଏଣ୍ଟ ଅଲରେଡ଼ି ଗୋଟେ ସରଳରେଖାରେ ରହିଛନ୍ତି, ତାହେଲେ this much equal to 0 ଇଏ ଆମକୁ ଅଲରେଡ଼ି ଗିଭେନ୍ ଦେଇଛି। ଆମକୁ ବସ୍ y ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆକର୍ଡିଂ ଟୁ the question ଆମେ କହିପାରିବା ହାଫ୍ ଇଣ୍ଟୁ x1, x1 ର ଭ୍ୟାଲ୍ୟୁ କ'ଣ? 2। ତ half into 2 into y2 minus y3, y2 ର ଭ୍ୟାଲ୍ୟୁ କ'ଣ? 5, y3 ର ଭ୍ୟାଲ୍ୟୁ ହେଉଛି y, ଯାହାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। 5 minus y plus x2, x2 ର ଭ୍ୟାଲ୍ୟୁ ହେଉଛି 0, 0 into anything ହେଇଯିବ କ'ଣ? 0। ତାହେଲେ ୟାକୁ ମାନେ ଫର୍ଦର କ୍ୟାଲକୁଲେଟ୍ କରିବାନି, ୟାକୁ 0 as it is ରଖିଦେବା। ନେକ୍ସଟ ହେଲା x3, x3 into y1 minus y2। x3 ର ଭ୍ୟାଲ୍ୟୁ କ'ଣ ଅଛି? 1, y1 ର ଭ୍ୟାଲ୍ୟୁ କ'ଣ ଅଛି? 3, y2 ର ଭ୍ୟାଲ୍ୟୁ କ'ଣ ଅଛି? 5। ତ 1 into 3 minus 5, ୟାର ମଡ୍ୟୁଲସ୍ is equal to 0 ହେବ, କାହିଁକିନା ଏ ବିନ୍ଦୁତ୍ରୟ କ'ଣ ଅଛନ୍ତି? ସରଳରେଖାରେ ଅଛନ୍ତି। ହେନ୍ସ ଏ ବିନ୍ଦୁତ୍ରୟକୁ ନେଇକି ଗଠିତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 0 ହେବ। ବା ସିମ୍ପଲି ଆମେ କହିପାରିବା 2 into 5 minus y plus 3 minus y ହେଉଛି minus of 2 is equal to 0। ହଁ, ହାଫ୍ଟା ଏପଟକୁ ଗଲେ କ'ଣ ହେଇଯିବ? 0 ସହିତ ମଲ୍ଟିପ୍ଲାଏ କଲେ 0 ହିଁ ହେଇଯିବ, କରେକ୍ଟ? ସୋ 2 into 5 ହେଇଗଲା 10, 10 minus 2y minus 2 is equal to 0। ବା ସିମ୍ପଲି ଆମେ କହିପାରିବା 2y is equal to 10 minus 2, ଯୋଉଟାକି ହେଉଛି 8। ଯଦି 2y equal to 8 ହେଉଛି, ତାହେଲେ y ର ଭ୍ୟାଲୁ କ'ଣ ହେଇଯିବ? 4। ପୁରାପୁରି ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନଟା। ଏଥିରେ ବାସ୍ ଆମକୁ କ'ଣ ଦେଖିବାର ଥିଲା? ଏଇ ପଏଣ୍ଟସ୍ ଗୁଡ଼ାକୁ ଏଇ ଫର୍ମୁଲାରେ ପୁଟ୍ କରିବାର ଥିଲା ଆଉ ଦେଖିବାର ଥିଲା ଯେ this much equal to 0। ୟାକୁ ସିମ୍ପ୍ଲିଫାଏ କଲେ ଆମକୁ y ର ଭ୍ୟାଲ୍ୟୁ ମିଳିଗଲା। ଆମକୁ y ର ଭ୍ୟାଲ୍ୟୁ କେତେ? 4 ଆମେ ଏଠି ପାଇଗଲେ। ବୁଝିଲେ କି ନାହିଁ? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 6 ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଅଛି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6C ର ସଲ୍ୟୁସନ୍ ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.